ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ସେପଟେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରୁଛନ୍ତି ଭାରତବାସୀ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ମଧ୍ୟରାତ୍ରରେ ପାଳନ ହେବ କଂସ ମହିପାଳ ନୀତି। ସେପଟେ ଯାଦବ ମହାସଂଘ ପକ୍ଷରୁ ଜନ୍ମାଷ୍ଟମୀ ପର୍ବ ହେଲା ପାଳିତ। କୃଷ୍ଣ ବେଶରେ ସଜ୍ଜିତ ହୋଇ ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ଦେଲେ କୁନି କୁନି ଛାତ୍ରଛାତ୍ରୀ। ବାସୁଦେବପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ଶିଳାନ୍ୟାସ କାର୍ଯ୍ୟକ୍ରମ। ରାସ୍ତା ନିର୍ମାଣ ପାଇଁ 12 କୋଟି 76 ଲକ୍ଷ ଟଙ୍କା ହେଲା ବ୍ୟୟବରାଦ। ନିର୍ମାଣ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ କଲେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ। ବାଲେଶ୍ୱର ଜିଲ୍ଲା ରେମୁଣାରେ ଦମ୍ପତିଙ୍କୁ ଅସାମାଜିକ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଛଡ଼ାଇ ନେଲେ କାର ଚାବି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଦୀର୍ଘ ଦିନର ଅପେକ୍ଷାର ହେଲା ଅନ୍ତ। ଲୋକାର୍ପିତ ହେଲା ବିବାଦ ଘେରରେ ରହିଥିବା ବାସୁଦେବପୁର ଶହୀଦ ସ୍ମୃତି ପାଠାଗାର। ପାଠକ ଏବଂ ପାଠିକାଙ୍କ ମଧ୍ୟରେ ଖୁସିର ଲହରୀ। ଉଦୁଳା ସ୍ୱପ୍ନେଶ୍ୱର ମନ୍ଦିରରେ ଲୁଟେରାଙ୍କ ଲୁଟରାଜ। ଦେବୀଙ୍କ ସୁନା ଅଳଙ୍କାର ସମେତ ପୂଜା ସାମଗ୍ରୀ ହେଲା ଲୁଟ୍। ପୋଲିସର ତଦନ୍ତ ଜାରି। ଧାମନଗର ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କୁ ନିର୍ଯାତନା। ବାହାରେ କୌଣସି ଅଭିଯୋଗ କଲେ ଜରାନିବାସରୁ ତଡ଼ି ଦିଆଯିବାର ଧମକ। ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ। ରାଜ୍ୟରେ ଅମଲା ସଂଘ ପକ୍ଷରୁ ଜାରି ରହିଛି ଧାରଣା। ନ୍ୟାଯ୍ୟ ହକ୍ ପ୍ରାପ୍ୟ ଦାବିରେ ଧର୍ମଘଟରେ ସାମିଲ ହେଲେ କର୍ମଚାରୀ। ସରକାରୀ କାର୍ଯ୍ୟ ଠପ୍। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହୁଛି, ନମସ୍କାର।